ଦାରିଦ୍ର୍ୟତାର ବିକଳ ଚିତ୍ର। ମାସକୁ ମାତ୍ର 500 ଓ 1000 ଟଙ୍କା ନେଇ ଘରୋଇ ସହାୟିକା ଭାବରେ କାମ କରୁଥିଲେ ଦୁଇ ନାବାଳିକା। ମଞ୍ଚେଶ୍ୱର ଅଞ୍ଚଳରୁ ଦୁଇ ଜଣଙ୍କୁ ଉଦ୍ଧାର କରିଛି ରୁଚିକା ସମାଜ ମଙ୍ଗଳ ସଂଗଠନର କର୍ମକର୍ତ୍ତା। ସୂଚନା ଅନୁସାରେ ଦୁଇ ଜଣ ନାବାଳିକା ଇନଫୋସିଟି ଅଞ୍ଚଳର ମନି ତ୍ରିଭୁବନ ଆପାର୍ଟମେଣ୍ଟରେ ରହୁଥିବା ଜ୍ୟୋତିର୍ମୟୀ ଜେନା ଏବଂ ଜ୍ଞାନରଞ୍ଜନ ମହାପାତ୍ରଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରୁଥିଲେ। କାମରେ ଟିକିଏ ଅବହେଳା ହେଲେ ସେମାନଙ୍କୁ ନିସ୍ତୁକ ମାଡ଼ ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ନିର୍ଯାତନା ସହି ନପାରି ଦୁଇ ନାବାଳିକା ତାଙ୍କ ଘରୁ ଖସି ପଳାଇ ଆସିଥିଲେ। ବିଳମ୍ବିତ ରାତିରେ ସେମାନଙ୍କୁ ଏକୁଟିଆ ପଳାଶୁଣି ଓଭରବ୍ରିଜ୍ ଉପରେ ଚାଲି ଚାଲି ଯାଉଥିବାର ଦେଖି କିଛି ଲୋକ ରୁଚିକା କର୍ମକର୍ତ୍ତା ଏବଂ ପିସିଆରକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରି ମଞ୍ଚେଶ୍ୱର ଥାନାରେ ପହଞ୍ଚାଇଥିଲେ। ରୁଚିକା କର୍ତ୍ତୃପକ୍ଷ ପିଲାମାନଙ୍କୁ ଆଣି ଭୁବନେଶ୍ୱର ଅତିରିକ୍ତ ଶିଶୁ ମଙ୍ଗଳ ସମିତିରେ ଉପସ୍ଥିତ କରାଇଛନ୍ତି। ସମିତିର ନିର୍ଦ୍ଦେଶ କ୍ରମେ ପିଲାମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି। ଦାରିଦ୍ର୍ୟତାର ବିକଳ ଚିତ୍ର। ମାସକୁ ମାତ୍ର 500 ଓ 1000 ଟଙ୍କା ନେଇ ଘରୋଇ ସହାୟିକା ଭାବରେ କାମ କରୁଥିଲେ ଦୁଇ ନାବାଳିକା। ମଞ୍ଚେଶ୍ୱର ଅଞ୍ଚଳରୁ ଦୁଇ ଜଣଙ୍କୁ ଉଦ୍ଧାର କରିଛି ରୁଚିକା ସମାଜ ମଙ୍ଗଳ ସଂଗଠନର କର୍ମକର୍ତ୍ତା। ସୂଚନା ଅନୁସାରେ ଦୁଇ ଜଣ ନାବାଳିକା ଇନଫୋସିଟି ଅଞ୍ଚଳର ମନି ତ୍ରିଭୁବନ ଆପାର୍ଟମେଣ୍ଟରେ ରହୁଥିବା ଜ୍ୟୋତିର୍ମୟୀ ଜେନା ଏବଂ ଜ୍ଞାନରଞ୍ଜନ ମହାପାତ୍ରଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରୁଥିଲେ। କାମରେ ଟିକିଏ ଅବହେଳା ହେଲେ ସେମାନଙ୍କୁ ନିସ୍ତୁକ ମାଡ଼ ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ନିର୍ଯାତନା ସହି ନପାରି ଦୁଇ ନାବାଳିକା ତାଙ୍କ ଘରୁ ଖସି ପଳାଇ ଆସିଥିଲେ। ବିଳମ୍ବିତ ରାତିରେ ସେମାନଙ୍କୁ ଏକୁଟିଆ ପଳାଶୁଣି ଓଭରବ୍ରିଜ୍ ଉପରେ ଚାଲି ଚାଲି ଯାଉଥିବାର ଦେଖି କିଛି ଲୋକ ରୁଚିକା କର୍ମକର୍ତ୍ତା ଏବଂ ପିସିଆରକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରି ମଞ୍ଚେଶ୍ୱର ଥାନାରେ ପହଞ୍ଚାଇଥିଲେ। ରୁଚିକା କର୍ତ୍ତୃପକ୍ଷ ପିଲାମାନଙ୍କୁ ଆଣି ଭୁବନେଶ୍ୱର ଅତିରିକ୍ତ ଶିଶୁ ମଙ୍ଗଳ ସମିତିରେ ଉପସ୍ଥିତ କରାଇଛନ୍ତି। ସମିତିର ନିର୍ଦ୍ଦେଶ କ୍ରମେ ପିଲାମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି।